ମୁଁ 2ଟା ଲେମ୍ବୁ ନେଇଗଲି। ମୁଁ ଆସିଥିଲି ନେବା ପାଇଁ, 10ଟା ଲେମ୍ବୁ ନେବାକୁ ଆସିଥିଲି, ମୁଁ 2ଟା ନେଇକି ଯାଉଛି।
ଆମେ ଆଉ ନେଇପାରୁନୁ ବା ମାଳ ବା ବାନ୍ଧି ପାରୁନୁ, ସବୁ ନନା ଏଇଖିଣା କଲବଲ।
ଲେମ୍ବୁ ଦର ମିନିମମ୍ ଆପଣଙ୍କର 8 ଟଙ୍କା 10 ଟଙ୍କାର କମ୍ ନାହିଁ। ଯେଉଁଟା ଛୋଟ ଯେଉଁଟା 8 ଟଙ୍କା, ଏବଂ ଯେଉଁଟା ଆମେ ଭାବୁଥିଲୁ 2 ଗ୍ଲାସ୍ ପାଣି ହେବ, କାଟିଦେଲେ 2 ଫାଳ ହେବ, ସେଇଟା 10 ଟଙ୍କା ଗୋଟା ହେଇଯାଇଛି। କିନ୍ତୁ ଏ ଖରାଦିନେ କିଛି ନହେଲେ ବର୍ତ୍ତମାନ ତ ଯାହା ମାର୍କେଟ ରେଟ୍ ଅଛି, କିଛି ଯାହା ଘରକୁ କେହି କୁଣିଆ ଆସିଲେ କିନ୍ତୁ ଲେମ୍ବୁ ଗ୍ଲାସ୍ ପାଣିଟା ଆମେ ଦେଇପାରିବା। କିନ୍ତୁ ବର୍ତ୍ତମାନ ମାର୍କେଟ 10 ଟଙ୍କା ଯେତେବେଳେ ଗୋଟା ହେଇଯାଇଛି, ଆମେ କେତେଟା ନେଇ କିଣି ଘରେ ରଖିଲେ ଯେ ଆମେ ଆମର କୁଣିଆ ଚର୍ଚ୍ଚା କରିପାରିବା ନିଜେ, ଏଇ ଯେଉଁ ଖରା ଦିନରେ ଆମେ କେମିତି ଏହାର ଏଇ ଯେଉଁ ଅଭାବଟା ମେଣ୍ଟେଇ ପାରିବା। ତେଣୁ ଏଥିପାଇଁ ଯଦି ସରକାର ଯେଉଁମାନେ ଆମର ଅଛନ୍ତି, ଖାଉ ଆମର ଯେଉଁମାନେ ଯେଉଁ ଯୋଗାଣ ବିଭାଗ ଅଛି, ଯଦି ଇଏ ତାକୁ ନିୟନ୍ତ୍ରଣ କରନ୍ତା ବା ଦେଖନ୍ତେ ସେ ମାର୍କେଟ କ'ଣ ଅଛି। ସେ ଆଉ ଗୋଟେ କଥା ମୁଁ ଶୁଣୁଥିଲି, ଏସି ରୁମ୍ ରହିଲା ପରେ ସେମାନେ ଜାଣିପାରୁନାହାନ୍ତି ବାହାର ମାର୍କେଟ କ'ଣ ଅଛି।
ତ ଆପଣମାନେ, ଆପଣ କେତେ ଲେମ୍ବୁ ନେବାକୁ ଆସିଥିଲେ, କେଇଟା ନେଲେ?
ମୁଁ 2ଟା ଲେମ୍ବୁ ନେଇଗଲି। ମୁଁ ଆସିଥିଲି ନେବା ପାଇଁ, 10ଟା ଲେମ୍ବୁ ନେବାକୁ ଆସିଥିଲି, ମୁଁ 2ଟା ନେଇକି ଯାଉଛି।
ଆଜ୍ଞା, ତ ଆପଣ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବେ ନିୟନ୍ତ୍ରଣ କରିବା ଦରକାର।
ମୋର ଆଶା ନିଶ୍ଚୟ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଇଏରେ ନିଶ୍ଚୟ ନିୟନ୍ତ୍ରଣ କରିବ।
ଆଗରୁ କେବେ ଶୁଣିଥିଲେ ଲେମ୍ବୁ?
ନା, ଏମିତି କେବେ ଏବେ ଆମେ କେବେ ଶୁଣୁନଥିଲୁ।
ଲେମ୍ବୁ
ଏମିତି କେବେ ଶୁଣୁନଥିଲୁ। ତାର ଏବେ ମାର୍କେଟ କିଲୋ ଦରିଆ ବିକ୍ରି ହେଉଥିଲା। ହଁ, ଯାହା କିଲୋ ଦରିଆ 250 ନେଲେ ପ୍ରାୟ କେତେ 15 ଟଙ୍କା 20 ଟଙ୍କା ପଡ଼ୁଥିଲା, 20-25 ଟଙ୍କା ହେଉଥିଲା, କିଛି ଅସୁବିଧା ନଥିଲା। କିନ୍ତୁ ଏବେ ଏତେ ବଢ଼ିଯାଇଛି ଯାହାକି ଆମ ପାଇଁ ବଡ଼ କଷ୍ଟ ହେଇଯାଉଛି।
ଲେମ୍ବୁଟା ଆମର ଓଡ଼ିଶାରେ ପ୍ରଚୁର ପରିମାଣରେ ରହୁଥିଲା, ଯାହାକି ଅନୁଗୁଳ, ବରଗଡ଼, ଏପଟେ କେନ୍ଦୁଝର, ଏପଟେ ବ୍ରହ୍ମପୁର ସାଇଡ଼୍, ଏସବୁ ଲୋକାଲ୍ ଆମର ବହୁତ ଆସେ। କିନ୍ତୁ ଚଳିତ ବର୍ଷ ଏ ଅତ୍ୟଧିକ ବର୍ଷା ହେତୁ, ଏଇ ଯେଉଁ ପାଗର ପ୍ରତିକୂଳ ଅବସ୍ଥା ହେତୁ ଲେମ୍ବୁ ଫସଲ ଏତେ ଆମଦାନୀ ହେଇନି, ଯେଉଁଟାକି ପଏଣ୍ଟରେ ସେଠି ଗଲାବେଳକୁ ସେଠି ଚାଷୀ ପାଖରେ ଅଧିକା ରେଟ୍, ଯେହେତୁ ତା'ର ଅଳ୍ପ ଫସଲ ହେଇଛି, ସେ ଦୁନିଆ ଖର୍ଚ୍ଚ କରୁଛି। ସେକେଣ୍ଡ ଯେଉଁଟା ଆନ୍ଧ୍ରର ନେଲୁର ଜାଗା ଅଛି, ସେଠି ମଧ୍ୟ ଆସେ, ସେଠି ମଧ୍ୟ ଫଳନ କମ୍ ହେଇଛି। ତେଣୁ ସବୁ ଜାଗାରେ ଲେମ୍ବୁର ଅଭାବ, ଆମଦାନୀ କମ୍ ରହିଥିବାରୁ ସେଠି ରେଟ୍ ବଢ଼ିଲେ ଏଠି ରେଟ୍ ବଢ଼ିବ। ଆଉ ଖରାଦିନେ ଟିକେ ଲୋକଙ୍କର ଚାହିଦା ଲେମ୍ବୁ ଉପରେ। ଯେତେବେଳେ ଲୋକାଲ୍ ଫସଲ ଅତ୍ୟଧିକ ହେଇଯିବ, ଫସଲ ଠିକ୍ ବାହାରିବ, ସେତେବେଳେ ଠିକ୍ ରହେ। ଆଉ ଏ ଯେଉଁ କିଏ 2.5 ଟଙ୍କା ବିକୁଛି, କିଏ 5 ଟଙ୍କା ବିକୁଛି, ଭଲ କେଉଁଟା 8-10 ଟଙ୍କା ବିକି ଦେଉଛନ୍ତି। ତେଣୁ ଏମିତି ବିଭିନ୍ନ ଭେରାଇଟି ଅଛି, କିନ୍ତୁ ସବୁ ଭଲ ତ ଫସଲ ତ ଭଲ ହେଇନି। ତେଣୁ ସେ ଦୃଷ୍ଟିରୁ ଆଗାମୀ ଦିନରେ ବର୍ଷା ଆସିଲେ ପୁଣି ସେକେଣ୍ଡ ଫସଲ ବାହାରିଲେ ଆର ଇଏଟା କମିବ। କିନ୍ତୁ ସେ ଯାଏ ଆମକୁ ଆଉ ଇଏ ତ ଗଛ ଲଗେଇଲେ ବାହାରିବ ନା। ତେଣୁ ଫଳ ନେବାକୁ ପୁଣି ପାଗର ଅନୁକୂଳ ଅବସ୍ଥା ଦେଖିଲା ପରେ ଯାହା ହେବ।
ଲେମ୍ବୁ ମାଳ କରିକିରି ଦୋକାନରେ ସବୁ ବାନ୍ଧେ, ଆଉ ବହୁତ ଦୁଃଖ ପଡ଼ିଛି। ଆମେ କିଣିଲା ଭଳି ମଧ୍ୟ ସମ୍ଭବ ନୁହେଁ, କାରଣ 300 250 ଶହ ପଡ଼ିଯାଉଛି। ଯେଉଁଠି ଆମେ 30 ଟଙ୍କା 40 ଟଙ୍କା ଶହରେ ନେଉଥିଲୁ, ଏବେ ଆମକୁ ପ୍ରାୟ 250ରୁ 300 ଭଳି ଶହ ପଡ଼ିଯାଉଛି। ଆମେ ଆଉ ଲେମ୍ବୁ ବାନ୍ଧିବା ସମ୍ଭବ ନୁହେଁ। ତେଣୁ କରିକି ଏଥିପାଇଁ ଯଦି ଟିକେ କିଏ ସଜାଗ ହୁଅନ୍ତେ ବା ସରକାର ଆମକୁ ସଜାଗ କରନ୍ତେ ବା ଆମକୁ ଯଦି ଦୃଷ୍ଟି ଦିଅନ୍ତେ, ଆମେ ଏଥିପ୍ରତି ଉପକୃତ ହୁଅନ୍ତୁ।
ତ ଦୋକାନୀ ମାନେ ଯୋଉଠି ବାନ୍ଧନ୍ତି, ସେ ତ ଏତେ ପଇସା ଦେବେନି।
ନାଇଁ ଆଜ୍ଞା, ଆମେ ମାଳ ଗୋଟାକ 10 ଟଙ୍କା ଲେଖା ଯେଉଁ ନନା ବାନ୍ଧନ୍ତି, ପ୍ରତ୍ୟେକ ଦୋକାନରେ ମାଳ ଗୋଟାକ 10 ଟଙ୍କା ଲେଖା ଦେଉଛନ୍ତି। ଅବିକା ଯେଉଁ ଲେମ୍ବୁ ଯେଉଁ ପ୍ରକାର ରେଟ୍ ହେଇଛି, ଆମେ ଆଉ ସମ୍ଭବ ନୁହେଁ ବାନ୍ଧିବାକୁ। ଆଉ ସେଇ 10 ଟଙ୍କା ଲେଖାରେ ଆମର ଚାଲିଛି, ଆଉ ଅଧିକା ଆମକୁ ଦୋକାନୀମାନେ କିଏ ଦେଉନାହାନ୍ତି।